ରିଲିଜ୍ ହେଇସାରିଛି, ଆମେ ଏଇଟାକୁ ତ ବନ୍ଦ କରିପାରିବୁନି, କିନ୍ତୁ ଗୋଟେ ନାରୀ ମାନେ ନାରୀରୁ କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍, ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା। କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ, କିନ୍ତୁ ଏମିତି ସେ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦଉଛେ ନିଜେ ନିଜେ।
ଗେରୁଆ ରଙ୍ଗର ବିକିନି ପିନ୍ଧୁଛନ୍ତି ଦୀପିକା ପାଦୁକୋନ।
ନା, ସେ ହଁ ଠିକ ଯେ, କିନ୍ତୁ ତା ପାଇଁ ଆମେ କିଛି ଇଏ ଦବୁନି, ଯେହେତୁ କି ଗେରୁଆ ବସ୍ତ୍ର ଆମେ ସେଇ ଜିନିଷଟାକୁ ଆମ ମାଧ୍ୟମରେ ଆମେ କହୁଛୁ କି ଆମ ଆଧ୍ୟାତ୍ମିକକୁ ବାଧା ଆସୁଛି। କିନ୍ତୁ ହୁଏତ ସେ ମାନେ ତା ରିପ୍ଲାଇ ବି ଆସିପାରେ ଯେ ସେଇଟା ଆମର ଗୋଟେ କଲର କମ୍ବିନେସନ ଥିଲା। ତ ଆମେ ସେଇ ଜିନିଷଟାକୁ କିଛି ତା ପାଇଁ ଆମେ ଭ୍ୟୁ ଦବୁନି କିଛି।
କଲରକୁ ନେଇକି ଆମେ କ'ଣ ବିରୋଧ କରିପାରିବା?
ନା, କାହିଁକି କରିବୁନି? ସେଇଟା ଆମେ ଆମ ଆଧ୍ୟାତ୍ମିକ ଧାରଣା ନଉଛେ ବୋଲି ଆମେ ତାଙ୍କୁ ଇଏ କରୁଛେ, କିନ୍ତୁ ହୁଏତ ସେ ମାନେ ତାର ସେ ସେନ୍ସ ଥାଇପାରେ କି ନଥାଇପାରେ। ସେଇପାଇଁ ସେଇଟା କରିବାଟା ଆମ ଦ୍ୱାରା ଉଚିତ ନୁହେଁ। ଯୋଉଟାକି ରିଲିଜ୍ ହେଇସାରିଛି, ଆମେ ଏଇଟାକୁ ତ ବନ୍ଦ କରିପାରିବୁନି, କିନ୍ତୁ ଗୋଟେ ନାରୀ ମାନେ ନାରୀରୁ କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ। ଅଶ୍ଳୀଳତା ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍, ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା। କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ, କିନ୍ତୁ ଏମିତି ସେ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦଉଛେ ନିଜେ ନିଜେ।
ଗେରୁଆ ରଙ୍ଗର ବିକିନି ପିନ୍ଧୁଛନ୍ତି ଦୀପିକା ପାଦୁକୋନ।
ନା, ସେ ହଁ ଠିକ ଯେ, କିନ୍ତୁ ତା ପାଇଁ ଆମେ କିଛି ଇଏ ଦବୁନି, ଯେହେତୁ କି ଗେରୁଆ ବସ୍ତ୍ର ଆମେ ସେଇ ଜିନିଷଟାକୁ ଆମ ମାଧ୍ୟମରେ ଆମେ କହୁଛୁ କି ଆମ ଆଧ୍ୟାତ୍ମିକକୁ ବାଧା ଆସୁଛି। କିନ୍ତୁ ହୁଏତ ସେ ମାନେ ତା ରିପ୍ଲାଇ ବି ଆସିପାରେ ଯେ ସେଇଟା ଆମର ଗୋଟେ କଲର କମ୍ବିନେସନ ଥିଲା। ତ ଆମେ ସେଇ ଜିନିଷଟାକୁ କିଛି ତା ପାଇଁ ଆମେ ଭ୍ୟୁ ଦବୁନି କିଛି।
କଲରକୁ ନେଇକି ଆମେ କ'ଣ ବିରୋଧ କରିପାରିବା?
ନା, କାହିଁକି କରିବୁନି? ସେଇଟା ଆମେ ଆମ ଆଧ୍ୟାତ୍ମିକ ଧାରଣା ନଉଛେ ବୋଲି ଆମେ ତାଙ୍କୁ ଇଏ କରୁଛେ, କିନ୍ତୁ ହୁଏତ ସେ ମାନେ ତାର ସେ ସେନ୍ସ ଥାଇପାରେ କି ନଥାଇପାରେ। ସେଇପାଇଁ ସେଇଟା କରିବାଟା ଆମ ଦ୍ୱାରା ଉଚିତ ନୁହେଁ।